ବିଶ୍ଵ ହୃଦୟ ଦିବସ ଅବସରରେ ଓମେଗା ହାର୍ଟ ରିଦିମ କ୍ଲିନିକ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ଭବାନୀ ଶଙ୍କର ପାଣି ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କାର୍ଯ୍ୟକ୍ରମରେ କ୍ଲିନିକ୍ର ପ୍ରତିଷ୍ଠାତା ଡାକ୍ତର ମିଲନ ଘଡ଼େଇ, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀପ ବେହେରା, ସପନ ଘଡ଼େଇ, ଅଭିରାମ ବେହେରା, ସୁରଜ ସାହୁ, ପ୍ରଦୀପ ପ୍ରଧାନ, ଦିଲ୍ଲୀପ ନାୟକ, ରଶ୍ମିତା ପ୍ରଧାନ, ରିତାଲି ପାଣିଗ୍ରାହୀ, ମୌସୁମୀ ରାଉତ, ଶୁଭଲକ୍ଷ୍ମୀ ସନ୍ଧିବିଗ୍ରହ ଓ କ୍ଲିନିକ୍ର କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଏଇଟା ଭବିଷ୍ୟତ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଉତ୍ସାହ ଯୋଗାଇବ। ଆଉ ଆମେ ଜାଣିଛୁ ରକ୍ତଦାନ କେତେ ମହତ୍ଦାନ ଏବଂ ଏଇଟା ଗୋଟେ ଯେଉଁ ବେସରକାରୀ ଭାବରେ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ଏବଂ ଗୋଟେ ସାଧାରଣତଃ ଗୋଟେ କ୍ଲିନିକ୍ ତରଫରୁ ଯେଉଁ କରୁଛନ୍ତି, ଏଇଟା ଡେଫିନେଟଲି ଏଇଟା ଆପଣଙ୍କର ପ୍ରେଜ୍ ୱାର୍ଦି ଏବଂ ୟାର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ରହିବ। ନାଇଁ, ଶୁଣନ୍ତୁ, ମୁଁ ତ ସିଡିଓ ହିସାବରେ ବହୁତ କ୍ୟାମ୍ପ ଯୋଗାଯୋଗ କରିଥିଲି। ତେଣୁ ଏମାନେ ଏଇ ଯେଉଁ ବାର୍ତ୍ତା ଏମାନେ ଦେଉଛନ୍ତି, ଯାହା କାମ କଲେ ସେମାନେ ଏଇଥିରେ ନିଶ୍ଚୟ ଅନୁପ୍ରାଣିତ ହେବେ। ତାଙ୍କୁ ବାର୍ତ୍ତା ଦେଇ, ଜଣକୁ ଉପଦେଶ ଦେଇ କିଛି କରିହୁଏନି। ଏଇଟା ସ୍ୱତଃପ୍ରବୃତ୍ତ ହେଲେ ତାଙ୍କ ମନକୁ ଯଦି ଆସିବ, ନାଇଁ, ସେମାନେ ଯଦି ଏମାନେ କରିପାରୁଛନ୍ତି, ଆମେ କରିପାରିବୁନି କାହିଁକି? ଏଇ ଯଦି ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚିବ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କରିବେ, ତାଙ୍କୁ କହିବା ପାଇଁ ପଡ଼ିବନି। ତେଣୁ ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ବୋଲି ଆଶା କରୁଛି। ଦେଖାଯାଉ, ସମୟ କହିବ।
ନାଇଁ, ଏଟା ପ୍ରାଇଭେଟ୍ କ୍ଲିନିକ୍ ସହିତ କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ମେଣ୍ଟାଲିଟି ଆପଣଙ୍କର। ଆପଣ କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଏଜ୍ ଏ ଡାକ୍ତର ହିସାବରେ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ଆମର କର୍ତ୍ତବ୍ୟ। ତା ସହିତ ସମାଜ ପ୍ରତି ବି ଆମର ଗୋଟେ କିଛି ଅବଦାନ ରହିଛି, ଯେଉଁଟାକି ଆମେ ଖାଲି ତ ପେସେଣ୍ଟ ଦେଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ସେଟା ଗୋଟେ ପାର୍ଟ। ଆଉ କିଛିଟା ଲୋକଙ୍କ ପାଇଁ ସେବା କରିବା, ହେଲ୍ପ କରିବା ଆଉ ଗୋଟେ ପାର୍ଟ ସେଟା। ତ ସେଇ ହିସାବରେ ଆମେ ପ୍ରତିବର୍ଷ କିଛି ନା କିଛି ନୂଆ ଜିନିଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଗତ ବର୍ଷ ଯେମିତି ମାରାଥନଟେ କରିଥିଲୁ, କିମ୍ବା ଆମେ ଗୋଟେ ବୃଦ୍ଧାଶ୍ରମକୁ ବି ଆଡପ୍ଟ କରିଛୁ, ଯେମିତି ହେଲ୍ଥ ଆମେ ପ୍ରତି ମାସରେ ଆମେ ଦେଉଛୁ, ମେଡ଼ିସିନ ଫ୍ରିରେ ଦେଉଛୁ ତାଙ୍କୁ, ତାଙ୍କ ଚେକଅପ୍ କରୁଛୁ। ତ ଏଥର ବି ଆମେ ଗୋଟେ ଭାବିଲୁ ରକ୍ତଦାନ ଶିବିର କରିବୁ, ଯେଉଁଟାକି କିଛି ଲୋକ ଆପଣ ହେଲ୍ପ ପାଇବେ। ବ୍ଲଡ଼ ଗୋଟେ ସ୍କାରସିଟି ରହୁଛି ସବୁବେଳେ। ଏଇ ସ୍କାରସିଟିଟା ସବୁବେଳେ ମେଣ୍ଟେନ୍ ହେଇକି ଚାଲିଛି। ରିକ୍ୱାରମେଣ୍ଟ ଡେଲି ରହୁଛି ବ୍ଲଡ଼ର। ତା ସହିତ ଡୋନେଟ୍ କରିବା ଲୋକ ବି ଆଜିକା ଟାଇମ୍ରେ ଆଗଭର ହେଇକି ଆସୁଛନ୍ତି ନିଜେ ନିଜେ। ଆଗ ଭଳିଆ ସିଚୁଏସନ୍ ନାହିଁ ଯେ ଡାକିକି ଆଣିବାକୁ ପଡ଼ୁଥିଲା। ଆଜିକା ଟାଇମ୍ରେ ଲୋକ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ବ୍ଲଡ଼ ଦେଉଛନ୍ତି। ଆମେ ଭାବୁଛୁ ଏଇଟା ଗୋଟେ ରିକ୍ୱାରମେଣ୍ଟ ଯେତେବେଳେ ରହୁଛି, ଏଇ ରିକ୍ୱାରମେଣ୍ଟଟା ଯଦି ଆମେ କିଛିଟା ପରିମାଣରେ ଫୁଲଫିଲ୍ କରିପାରିବୁ, ତାହେଲେ ଆମ ଗୋଟେ ହେଲ୍ପ ହେବ ଗୋଟେ ସୋସାଇଟି ପ୍ରତି, ଆମକୁ ବି ଗୋଟେ ଲାଗିବ, ଗୁଡ୍ ଫିଲ୍ ହେବ, ଯେମିତି ଆମେ ଗୋଟେ କିଛି କରିପାରିଲୁ ସୋସାଇଟି ପ୍ରତି। ଏଇଟା ତ ଆମେ ସବୁବେଳେ ଗୋଟେ ମେସେଜ୍ ଦେଉଛୁ ଏଜ୍ ଏ ଡାକ୍ତର ହିସାବରେ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ତ ଆମର ସବୁବେଳେ ଗୋଟେ ରହିବ, ଏଜ୍ ଏ କାର୍ଡ଼ିଓଲୋଜିଷ୍ଟ ହିସାବରେ ଆମେ ସମସ୍ତଙ୍କୁ ସବୁବେଳେ ସେଇ ମେସେଜଟା ଦେବୁ ଯେ ଆପଣ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ରୁହନ୍ତୁ, ଆପଣଙ୍କର ହେଲ୍ଦି ଖାଇବା, ଯେମିତି ପୁରୁଣା ଖାଦ୍ୟ ଖାଉଥିଲେ, ଷ୍ଟ୍ରେସ୍ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ସବୁ, ଜଙ୍କ ଫୁଡ଼୍ ସବୁ ଖାଇବା ଆଭଏଡ଼ କରନ୍ତୁ, ଆପଣ ନର୍ମାଲ୍ ଖାଦ୍ୟ ଖାଆନ୍ତୁ, ଆକ୍ଚୁଆଲି ହେଲ୍ଦି ଲାଇଫ୍ ବଞ୍ଚନ୍ତୁ।
ତ ଆମର ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଆୱାରନେସ୍ ଚାଲିଛି, ଆପଣମାନେ ଜାଣିଥିବେ, ଜୁନ୍ 2ରେ ଯେଉଁ ଗଲା, ଯେଉଁ ଟାଇପ୍ର ମାନେ ଭାଇରାଲ୍ ହେଲା, ଯେଉଁ ଆମର ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେମିତି ଆମର ଅଗ୍ରଣୀ ଭୂମିକା ନେଇଛନ୍ତି, ସେଇଭଳି ଆମର ଏ ଯେଉଁ ଘରୋଇ କ୍ଲିନିକ୍ ଏମାନେ ମଧ୍ୟ କରୁଛନ୍ତି। ତା ସହିତ ଏ ବର୍ଷ ଯେଉଁ ଓମେଗା କ୍ଲିନିକ୍ ପକ୍ଷରୁ ଯେଉଁ କରାଯାଉଛି, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଚାହିଁବି ସେମାନେ ପ୍ରତିବର୍ଷ ଏଇଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ, ସୋ that regular ଇଣ୍ଟରଭାଲରେ ଆମେ ଯେମିତି ଆମର ଯେତେବେଳେ ଦରକାର ଅଛି, ବାଲେଶ୍ୱରରେ ଆମର ଡୋନରମାନଙ୍କର ଯେତେବେଳେ ଦରକାର ଅଛି, ରିସିପିଏଣ୍ଟ ମାନଙ୍କର ଯେତେବେଳେ ଦରକାର ଅଛି, ସେତେବେଳେ ବ୍ଲଡ଼ ଡୋନେସନ୍ କରି ଆମକୁ ସବୁବେଳେ ଯେମିତି ଆମର ରହିପାରିବ, ବ୍ଲଡ଼ ଯୋଗାଇ ଦେଲେ ଆମକୁ ଭଲ ହେବ। ମୁଁ ଆଜି ବି ଆଶା କରୁଛି ଆଜିର କ୍ୟାମ୍ପ ସେମାନେ ମୋର୍ ଦେନ୍ 50 ୟୁନିଟ୍ସ କଲେକ୍ସନ୍ କରି ଏଟାକୁ ଗୋଟେ ସାଫଲ୍ୟମଣ୍ଡିତ କରନ୍ତୁ।